ନାଟକ।
ବାଟ କେବେ ସରିଯିବ କେହି ତ ଜାଣିନି, କାମ କେବେ ସରିଯିବ କେହି ତ ବୁଝିନି।
ସମ୍ମାନୀୟ ଯାତ୍ରାବତୀ ସୁଧୀ ଦର୍ଶକ ସମାଜ, ଆପଣମାନଙ୍କର ସ୍ନେହ, ପ୍ରେମ, ସଦିଚ୍ଛା କାମନା କରି ଯାତ୍ରା ଗୌରବ, ଯାତ୍ରା ଦୁର୍ଗା ମନ୍ଦିର ପରିବାର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇ ନମସ୍କାର କରୁଛି। କୋଟି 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 ନମସ୍କାର। ଆଜି ନାଟକ ପରିସମାପ୍ତି, ମାତ୍ର ଆଉ ଅଳ୍ପ କେତୋଟି ମୁଖ୍ୟ ଦୃଶ୍ୟ ବାକି ଅଛି। ଏବେ ଶୁଣିବା ଆସନ୍ତା ରାତ୍ରି ସମ୍ପର୍କରେ। ଆସନ୍ତା ରାତ୍ରି ଯାତ୍ରା ଗୌରବ, ଯାତ୍ରା ଦୁର୍ଗା ମନ୍ଦିର ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ଆଉ ଏକ ନାଟକ, ଯେଉଁ ନାଟକ ପ୍ରତି ମଞ୍ଚରେ ବାର ବାର ଏକାଧିକବାର ମଞ୍ଚସ୍ଥ ହେଇ ଆସି ଏଠି ପହଞ୍ଚିଛି। ଏଇ ମଧ୍ୟରେ ମଧ୍ୟ ସେଇ ନାଟକ ଆସନ୍ତାକାଲି ମଞ୍ଚସ୍ଥ ହେବ। ଆସନ୍ତାକାଲିର ନାଟକ।
ବାଟ କେବେ ସରିଯିବ କେହି ତ ଜାଣିନି, କାମ କେବେ ସରିଯିବ କେହି ତ ବୁଝିନି। କେବେ ଠକି ଯାଏ, କେବେ ଠକି ଦିଏ, କିଏ ସେ କହ ଜାଣିଛି। ସବୁରି ମୁହଁରେ ଗୋଟିଏ ଉତ୍ତର, ସବୁରି ମୁହଁରେ ଗୋଟିଏ ଉତ୍ତର। ଭୁଲିଗଲା ପରେ ଭଲରେ ଅଛି, ଭୁଲିଗଲା ପରେ ଭଲରେ ଅଛି, ଭୁଲିଗଲା ପରେ ଭଲରେ ଅଛି, ଭୁଲିଗଲା ପରେ ଭଲରେ ଅଛି।
ଭୁଲିଗଲା ପରେ ଭଲରେ ଅଛି, ଭୁଲିଗଲା ପରେ ଭଲରେ ଅଛି। ଆସନ୍ତାକାଲି ଗୋଲାପକୁ କୁହ ତୁମେ ଏତେ ମିଠା ରୂପ ନେଇ କଣ୍ଟା ହଜିଲ କିଆ ଏ ହାତ ପାରେ ନା ଛୁଇଁ। ସତରେ ମୁଁ କଣ ଭଲ ପାଇ ଭୁଲ କଲି? ଭୁଲ କଲି ମୁଁ? କେମିତି କହିବି ତମକୁ ଭଲ ପାଇ ଭୁଲ କଲି? କୋଉଠି ମୁଁ ଲୁଚିବି ତମ ପ୍ରେମ ଦାଉରୁ ରକ୍ଷା ପାଇବା ପାଇଁ? ସତରେ ଭୁଲିଗଲା ପରେ ଭଲରେ ଅଛି, ଭୁଲି ପାରୁନି ମୁଁ, ଭଲରେ ଅଛି। ନାଟ୍ୟ ରଚନା ନିର୍ଦ୍ଦେଶନ ଯାତ୍ରା ଜଗତର ବିଶ୍ୱ ପିତାମହ ହରପ୍ରସାଦ ବାରିକ, ସଙ୍ଗୀତ ବିକାଶ ଚିତ୍ରା। ଆସନ୍ତାକାଲି ଭୁଲିଗଲା ପରେ ଭଲରେ ଅଛି ଆସନ୍ତାକାଲି। ଏବେ ଯିବା ଆଜିର କାର୍ଯ୍ୟକ୍ରମକୁ। ନମସ୍କାର, ଜୟ ଜଗନ୍ନାଥ।